ଦେଖନ୍ତୁ, ଯେଉଁଭଳି ଭାବରେ ହାଉସ୍ରେ ସରକାର ଦଳର ସମସ୍ତେ ବିଧାୟକମାନେ ଡିଫେଣ୍ଡ କରୁଛନ୍ତି ଆଉ ତାଙ୍କୁ ଷ୍ଟାଣ୍ଡ ଦେଉଛନ୍ତି କି ନାଁଟା ବଦଳାଇ ଯାଉ ବୋଲି, ତାକୁ ବିରୋଧ କଲୁ କି ଗୋଟେ ରେଭେନ୍ସାର ଷ୍ଟୁଡେଣ୍ଟ ହିସାବରେ ଲୋକଙ୍କର, କଟକବାସୀ ଲୋକଙ୍କର ସେଣ୍ଟିମେଣ୍ଟକୁ ନେଇକି ପୁରା ରେଭେନ୍ସାର ଯେଉଁ ଆଲୁମନାଇ ଅଛନ୍ତି, ଟିଚର ଶିକ୍ଷକମାନେ ଅଛନ୍ତି, ତାର ପିଲାମାନେ ଯେଉଁ ବାହାରିଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି ଦେଶ ବିଦେଶରେ, ସମସ୍ତଙ୍କର ଭାବନାକୁ, ସମସ୍ତଙ୍କର ମନକୁ ବହୁତ ଆଘାତ କରିଛି। ୟା ଉପରେ ବି କୁହାଗଲା କି ଆପଣ ଗୋଟେ ନୂଆ ୟୁନିଭର୍ସିଟି ବନଉନାହାନ୍ତି, ତାକୁ କିଛି ବି ନା ଦେବେ, ଆମେ ସେଥିରେ କିଛି କହିବୁ ନାହିଁ। ବରଂ ରେଭେନ୍ସା ୟୁନିଭର୍ସିଟିକୁ କେମିତି ଗୋଟେ ଭଲ ଉଚ୍ଚସ୍ତରୀୟ କ୍ୱାଲିଟି ଏଜୁକେସନ୍ ମିଳିପାରିବ ତା ଉପରେ ଗୁରୁତ୍ୱ ଦିଅନ୍ତୁ। କ୍ୟାମ୍ପସ୍ 2ଟା କେମିତି ଫୁଲ୍ ଫ୍ଲେଜେଡ୍ ରନ୍ କରିବ, ଭଲ ଲେକ୍ଚରର ଆସିପାରିବେ, ଇନଫ୍ରା ମିଳିପାରିବ, ପିଲା କେମିତି ଭଲ ଷ୍ଟୁଡେଣ୍ଟସ୍ ଆଉ ବାହାରି ପାରିବେ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ଇଏ ନା ଚକ୍କର, ନା ଚେଞ୍ଜିଂ, ନେମ୍ ଚେଞ୍ଜିଂ ଚକ୍କରରେ ସବୁଆଡ଼େ ପଲିଟିକ୍ସ କରୁଛନ୍ତି। ଇଆଡ଼େ ଦେଖିଲା ବେଳକୁ ଆଜି ଗୋଟେ ଖବର ପଢ଼ିଲି କି କଟକ ନାରାଜରେ ଯେଉଁ ଜେଏସ୍ଡବ୍ଲ୍ୟୁର ଇଭି ପ୍ଲାଣ୍ଟ ଲାଗିବାର ଥିଲା, 40,000 କୋଟିର ଇନଭେଷ୍ଟମେଣ୍ଟ, 10,000ରୁ ଅଧିକ ପିଲା ଏମ୍ପ୍ଲୟମେଣ୍ଟ ପାଇବେ, ସେ କୁଆଡ଼େ ଏବେ ଦେଖୁଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ଏକ୍ସପ୍ଲୋର କରୁଛି। ତ ଏଇଥିରେ ଧ୍ୟାନ ଦିଅନ୍ତୁ। ନୂଆ ସରକାର ଅଛି, ଯଦି ଇନଭେଷ୍ଟମେଣ୍ଟଟାକୁ ରଖିବେ ପିଲା ରୋଜଗାର ପାଇପାରିବେ, ଆଉ ଯେଉଁ ୟୁନିଭର୍ସିଟି ଅଛି ସେଇଟା କେମିତି ଉତ୍ତମ ଭଲ ପାଠ ପଢ଼ିପାରିବେ ପିଲା, ଗୋଟେ ସେଣ୍ଟର ୟୁନିଭର୍ସିଟିର ଷ୍ଟେଟସ୍ ଦିଆଦିଏ, ତା ଉପରେ ଗୁରୁତ୍ୱ ଦିଅନ୍ତୁ, ନା କି ଷ୍ଟାର୍ଟିଂରୁ ହିଁ ସବୁଥିରେ ନା ବଦଳନ୍ତୁ ନାହିଁ। ମୁଁ ସେୟା କହିଲି କି ଆପଣ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତାହେଲେ କ'ଣ ପାଇଁ ଆମର ଯେଉଁ ଗୁଜୁରାଟରେ ଷ୍ଟାଡିୟମଟା ଅଛି ତାକୁ ନରେନ୍ଦ୍ର ମୋଦି କାହିଁକି ଆପଣ ଚେଞ୍ଜ କରିଦେଲେ? ସର୍ଦ୍ଦାର ପଟେଲ ଷ୍ଟାଡିୟମ ନାଁ ଥିଲା। ତ ଆପଣ ସେ ଏକ୍ସକ୍ୟୁଜଟା ଦିଅନ୍ତୁ ନାହିଁ, ସେ ବାହାନାଟା ଦିଅନ୍ତୁ ନାହିଁ। ଆଉ ଯାହା ଅଛି ଲୋକଙ୍କର ଭାବନା ରେଭେନ୍ସା ସାଙ୍ଗରେ, ତାକୁ ବାରମ୍ବାର ଆଘାତ କରନ୍ତୁ ନାହିଁ। ଦେଖନ୍ତୁ, ଭିତରେ ଆପଣ ତ ଜାଣିଛନ୍ତି, ସବୁବେଳେ ଫିଙ୍ଗା ଫିଙ୍ଗି କଲେ ହେବ ନାହିଁ। ଯାହା ବି ବିଜେପିକୁ ପଚାରିଲେ କହୁଛନ୍ତି 24 ବର୍ଷ ସରକାର, ସେ କହୁଛନ୍ତି ତମେ ନୂଆ ଆସିକି କ'ଣ କଲ। ମୋର ଗୋଟେ ମହିଳା ହିସାବରେ ସିମ୍ପଲ ଗୋଟେ ଇମୋସନାଲ ଅପିଲ ରହିଲା କି ମହିଳା ସୁରକ୍ଷା ନାହାନ୍ତି। ଓଡ଼ିଶାର ବି ଆପଣ ଷ୍ଟେଟସ୍ ଦେଖିବେ, ଯେତିକି ରିପୋର୍ଟ ଆସିଛି ରେପ୍ କେସ୍ର, ବିଭିନ୍ନ ବିଭିନ୍ନ ଦୁଷ୍କର୍ମର, ଏଇଟା ବହୁତ ହି ମାନେ ଗୋଟେ ଆଲାର୍ମିଂ ସିଚୁଏସନ୍, ଗୋଟେ ସକିଂ ସିଚୁଏସନ୍। ୟା ପାଇଁ ଯେମିତି ୱେଷ୍ଟବେଙ୍ଗଲ ଗୋଟେ ଅପରାଜିତା ବିଲ୍ ଆଣିଲା, ସେମିତି ଗୋଟେ ବିଲ୍ ଆଣିବା ପାଇଁ କିଛି ପଦକ୍ଷେପ ନେବେ କି, ଯେଉଁଥିରେ କି ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ, ଏଇଭଳି କିଛି କାର୍ଯ୍ୟକ୍ରମ କରିପାରିବେ ନାହିଁ ଆଉ ଏଇଭଳି ଇନସିଡେଣ୍ଟ ଗୁଡ଼ାକ କମିବ। ଯେହେତୁ ଏଇଠି ବି ତାଙ୍କ ସରକାର, ସେଣ୍ଟରରେ ବି ତାଙ୍କ ସରକାର, ରାଷ୍ଟ୍ରପତି ମଧ୍ୟ ଆମର ଓଡ଼ିଆ, ଆମେ ଭାବୁଛୁ ବିଲ୍ଟା ଅଟକିବ ନାହିଁ, ଆସେଣ୍ଟ ମିଳିଯିବ ପ୍ରେସିଡେଣ୍ଟର। ସେଥିପାଇଁ ରିକ୍ୱେଷ୍ଟ କଲୁ, ଗୋଟେ ଇମୋସନାଲ ଅପିଲ କଲୁ। ମଦ ତ ବ୍ୟାନ୍ କଲେ ନାହିଁ, ମଦ ପିଇକି ଯେତିକି କେସ୍ ହେଉଛି ଆପଣ ଦେଖନ୍ତୁ, ବାଲେଶ୍ୱର କେସ୍ ହେଇଯାଉ, ସମ୍ବଲପୁର କେସ୍ ହେଇଯାଉ, ଭୁବନେଶ୍ୱର କେସ୍ ହେଇଯାଉ, ଲିଙ୍କଡ ୱିଥ୍ ଲିକର। ତ ମଦ ସାଙ୍ଗରେ କେମିତି ମହିଳା ସୁରକ୍ଷା ଦେଇପାରିବେ, ସ୍କୁଲ ଗୁଡ଼ାକରେ ଏଜୁକେସନ୍ ଦେବା ଦରକାର, ୱାର୍କସପ୍ କରିବା ଦରକାର, କେମିତି ପିଲାମାନେ ଜାଣିପାରିବେ ରାଇଟ୍ ଟଚ୍ ରଙ୍ଗ ଟଚ୍ ବିଷୟରେ, ଆଉ even self defence practice ମଧ୍ୟ ସ୍କୁଲ କରିକୁଲମରେ ରଖିବା ପାଇଁ ରିକ୍ୱେଷ୍ଟ କରିଲୁ। ଆଶା କରିଲୁ ସରକାର ୟା ଉପରେ ଡିସିସନ୍ ନେବ ଆଉ ଜଲ୍ଦି ଗୋଟେ ଷ୍ଟ୍ରଙ୍ଗ ବିଲ୍ ଆଣିବ, ଯେଉଁଟାକି ଦଣ୍ଡ ଦିଆଯିବ, ଟାଇମ୍ ଭିତରେ ଯେମିତି ତାର ଇନଭେଷ୍ଟିଗେସନ୍ ସରିବ, ଆଉ ଗୋଟେ ହ୍ୟୁଜ୍ କ୍ୟାପିଟାଲ ପନିଶମେଣ୍ଟ ଦିଆଯିବ ପବ୍ଲିକଲି, ତାଇ ଗୋଟେ ଭୟ ସୃଷ୍ଟି ହେବ ଆଉ ଏମିତି ଆତଙ୍କ ଆଉ ହେବ ନାହିଁ।